ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଏଠାରେ ଦେଖନ୍ତୁ ସାଙ୍ଗମାନେ, 5/4/2022ରେ ନୋଟିଫିକେସନ୍ଟି ଆସିଛି Broadcast Engineering Consultant India Limited ତରଫରୁ। ଆପଣଙ୍କର ଏଠାରେ ଦୁଇ ପ୍ରକାରର ଭ୍ୟାକେନ୍ସି ଅଛି। ସେଥିରେ ମଧ୍ୟ 378ଟି ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ଅଛି। କ୍ୱାଲିଫିକେସନ୍ ବି ଗ୍ରାଜୁଏସନ୍ ଲେବୁଲ୍ ଆଉ +2 ଲେବୁଲ୍ରେ ଅଛି। ତେଣୁ ଡିଟେଲ୍ସ ଦେଖିବା, ଭ୍ୟାକେନ୍ସି କେତେ, କ'ଣ ପୋଷ୍ଟ ରହିଛି, ସେସବୁ ବିଷୟରେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ ସାଙ୍ଗମାନେ। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଏଇଟା କଣ୍ଟ୍ରାକ୍ଟ ବେସିସ୍ର ଜବ୍ ରହିବ ଆପଣଙ୍କର। ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ତରଫରୁ ରହିଛି ଜବ୍ଟି। ଦେଖନ୍ତୁ, ଏଠାରେ ଅଫିସ୍ ଆସିଷ୍ଟାଣ୍ଟ 200 ଭ୍ୟାକେନ୍ସି। ଏଜ୍ ଆପଣଙ୍କର 21ରୁ 45 ବର୍ଷ ମଧ୍ୟରେ ହୋଇଥିବ। Qualification graduation in any discipline from any recognized university। Graduation କରିଥିବା ଯେକୌଣସି ଷ୍ଟ୍ରିମ୍ରେ ହୋଇଥିଲେ ମଧ୍ୟ ଆପଣ ଫର୍ମଟି ଆପ୍ଲାଏ କରିପାରିବେ। As per minimum wages of rates of Delhi government for the graduate। Graduation job ପାଇଁ ଆପଣଙ୍କର ଯେମିତି ବି ସାଲାରୀ ଥାଏ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେମିତି ସାଲାରୀ ମିଳିବ। ତାପରେ ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ ରହୁଛି, ଆପଣଙ୍କର ପ୍ରଥମେ ରିଟେନ୍ ଟେଷ୍ଟ ହେବ ଅବଜେକ୍ଟିଭ୍ ସବଜେକ୍ଟିଭ୍ ଉପରେ। ସେଥିରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ general awareness, current affair, English grammar ଏବଂ ରାଇଟିଂ ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ଆପଣଙ୍କ କମ୍ପ୍ୟୁଟର ନଲେଜ୍ ଟେଷ୍ଟ ହେବ। ସେଥିରେ ମଧ୍ୟ ଆପଣଙ୍କର MS office ଉପରେ ନଲେଜ୍ ଥିବା ଦରକାର କରେ। ୱାର୍ଡ଼, ଏକ୍ସେଲ୍ ଏବଂ ପାୱାର ପଏଣ୍ଟ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିବ। ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ଯେଉଁଥିରେ 35 ୱାର୍ଡ଼ ପାର୍ ମିନିଟ୍ ଓ 30 ଇଂଲିଶରେ ଏବଂ 30 ୱାର୍ଡ଼ ପାର୍ ମିନିଟ୍ ହିନ୍ଦୀରେ, ଦୁଇଟା ଫେଜ୍ରେ ଆପଣଙ୍କର ଏକ୍ଜାମ୍ ରହିବ। ତାପରେ ଆପଣଙ୍କର ଫାଇନାଲି ଇଣ୍ଟରଭ୍ୟୁ ହେବ, ପର୍ସନାଲ୍ ଇଣ୍ଟାରାକ୍ସନ୍ସ ଡିସ୍କସନ୍ ହେବ, ଯାହାଫଳରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର 178ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣ +2 କ୍ୱାଲିଫାଇ କରିଥିଲେ ବା ଗ୍ରାଜୁଏସନ୍ କ୍ୱାଲିଫାଇ କରିଥିଲେ ଫର୍ମଟି ଆପ୍ଲାଏ କରିପାରିବେ। ସେଥିରେ କେବଳ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ ଟାଇପିଂ ସ୍ପିଡ଼, ଇଂଲିଶରେ 35 ୱାର୍ଡ଼ ପାର୍ ମିନିଟ୍ ଏବଂ ହିନ୍ଦୀରେ 30 ୱାର୍ଡ଼ ପାର୍ ମିନିଟ୍, ଦୁଇଟା ଫେଜ୍ରେ ଟାଇପିଂ ସ୍ପିଡ଼ ଟେଷ୍ଟ ହେବ। ଏବଂ ସେଥିରେ ମଧ୍ୟ ସାଲାରୀ ଆପଣଙ୍କର 10+2 ଆଣ୍ଡ ଗ୍ରାଜୁଏସନ୍ ବେସିସ୍ରେ ଯେମିତି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ସାଲାରୀ ଦେଉଛି, ସେମିତି ସାଲାରୀ ଦେବ। ତାପରେ ଦେଖନ୍ତୁ, ଫର୍ମ କିଭଳି ଆପ୍ଲାଏ କରିବେ। ଆପଣ ଅନଲାଇନ୍ରେ ଫର୍ମଟି ଆପ୍ଲାଏ କରିବେ। ଅଫିସିଆଲ୍ ୱେବସାଇଟ୍କୁ ଯିବେ, www.becil.com। ସେଠାରେ ଯାଇ ଆପଣ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣଙ୍କର ସବୁ ଡକୁମେଣ୍ଟ ଫିଲ୍ଅପ୍ କରି ଫର୍ମଟିକୁ ଆପ୍ଲାଏ କରିବେ। ଏଠାରେ ଦେଖନ୍ତୁ, last date of submissions of application form ରହୁଛି ଆପଣଙ୍କର 25/4/2022। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପାଇଁ ଫି ରହୁଛି ଜେନେରାଲରେ 750। ଯଦି ଦୁଇଟା ଫର୍ମ ପକାଉଛନ୍ତି, ତା ପାଇଁ ଏକ୍ସଟ୍ରା ଆପଣଙ୍କୁ 500 ଦେବା ପାଇଁ ପଡ଼ିବ। ଓବିସିରେ ମଧ୍ୟ ସେମିତି 750, ସେଥିରେ ମଧ୍ୟ ଏକ୍ସଟ୍ରା ଫର୍ମ ପକାଇଲେ 500 ଟଙ୍କା ଅଧିକା ଦେବା ପାଇଁ ପଡ଼ିବ। SC ଏସ୍ଟିରେ ଆପଣଙ୍କର ରହୁଛି 450, ଏକ୍ସଟ୍ରା ଫର୍ମ ପକାଇବା ପାଇଁ ଆମକୁ 300 ଟଙ୍କା ଅଧିକ ଦେବା ପାଇଁ ପଡ଼ିବ। ଏକ୍ସ ସର୍ଭିସମ୍ୟାନ୍ରେ ସେମିତି 750, ଏକ୍ସଟ୍ରା ପାଇଁ 500 ଟଙ୍କା। ଓମେନ୍ରେ ବି 750, ଏକ୍ସଟ୍ରା ପାଇଁ 500 ଟଙ୍କା। EWS ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ରେ 450, ଏକ୍ସଟ୍ରା ଆପଣଙ୍କୁ 300 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ନେକ୍ସଟ କୌଣସି ଫର୍ମ ସେଇଥିରେ ଆପ୍ଲାଏ କରୁଛନ୍ତି, ଦୁଇଟା ଫର୍ମ ଯଦି ଆପ୍ଲାଏ କରିବେ, ଏକ୍ସଟ୍ରା 300 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ଲେଟେଷ୍ଟ ନିଯୁକ୍ତି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।